Good evening class. ଆଜି ଆମେ ପଢ଼ିବା ଇନ୍ଧନ ବିଷୟରେ। ତା ପୂର୍ବରୁ ମନେ ପକାଇବା ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ। ଲାଷ୍ଟ କ୍ଲାସ୍ରେ ଆମେ ଶିଖା ବିଷୟରେ ପଢ଼ିଥିଲେ, ମନେ ପଡ଼ିଲା ନା? ତ ଶିଖା କିପରି ସୃଷ୍ଟି ହୁଏ ନା ଏକ୍ଜାମ୍ପଲ୍ ନେଇଥିଲେ ମହମବତୀର। ମହମବତୀ କ'ଣ କରେ ନା ତରଳି ତରଳି ଯେଉଁ ମହମବତୀ ଯେଉଁ ତରଳ ଅଂଶଟି ତାହା ହିଁ ବାଷ୍ପୀଭୂତ ହୋଇଯାଏ। ତରଳ ପରେ ବାଷ୍ପୀଭୂତ ଅବସ୍ଥା ଆସିଲା, ତ ତେବେ ତାହା କ'ଣ ହୁଏ ନା ବାଷ୍ପୀଭୂତ ହୋଇ ଶିଖା ସିଏ ସୃଷ୍ଟି କରେ। ତେବେ ଶିଖାର ତିନୋଟି ମଣ୍ଡଳ ଯେଉଁ ରହିଛି ତାହା ବିଷୟରେ ଆମେ ପଢ଼ିଥିଲେ। ପ୍ରଥମ ଉପରଟି ଥିଲା ଅତିଦୀପ୍ତ ମଣ୍ଡଳ, ଯାହାର କଲର୍ ହେଉଛି ନୀଳବର୍ଣ୍ଣ ଏବଂ ସେଠାରେ ତାପମାତ୍ରା ସବୁଠାରୁ ଅଧିକ ରହିଥାଏ। ଏହାପରେ ଆମେ ଦେଖିଥିଲେ ଦୀପ୍ତିମାନ ମଣ୍ଡଳ, ଯେଉଁଠାରେ ତାପମାତ୍ରା ମଧ୍ୟମ ଧରଣର ଥାଏ ଏବଂ କଲର୍ ଏହାର ପୀତବର୍ଣ୍ଣ। ସର୍ବା ତଳେ ଯେଉଁ ଥାଏ ତାହା ହେଉଛି ଦୀପ୍ତିହୀନ ମଣ୍ଡଳ, ଯାହାର କଲର୍ କୃଷ୍ଣବର୍ଣ୍ଣ ଏବଂ ତାପମାତ୍ରା ସବୁଠାରୁ କମ୍ ବୋଲି ଆମେ ପଢ଼ିଥିଲେ। ଆଜି ପଢ଼ିବା ଇନ୍ଧନ କ'ଣ। ଇନ୍ଧନ କ'ଣ ନା ଯେଉଁ ପଦାର୍ଥ ଗୁଡ଼ିକୁ ଆମେ ଜାଳି ସେଥିରୁ ବାହାରୁଥିବା ତାପ ଶକ୍ତିକୁ ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହାର କରିପାରୁ ତାହାକୁ ଜାଳେଣୀ ବା ଇନ୍ଧନ କୁହାଯାଏ। ଏକ୍ଜାମ୍ପଲ୍ ଥିଲା କ'ଣ ରହିଛି ନା କାଠ, କୋଇଲା। ଏହାକୁ ଆମେ ଜାଳି ସେଥିରୁ ଯାହା ତାପ ଶକ୍ତି ଉତ୍ପନ୍ନ ହୁଏ, ଯେପରି କୋଇଲାରୁ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରୁଛୁ, ପେଟ୍ରୋଲ ଜାଳି ସେଥିରୁ ଯାହା ଆମେ କ'ଣ ମାନେ ଯାନବାହନ ଚଲାଇ ପାରୁଛୁ, କେରୋସିନ୍ର ଆମେ କ'ଣ କିଛି ମାନେ ଆଗକାଳରେ ଯେପରି କେରୋସିନ୍ ବ୍ୟବହାର କରାଯାଉଥିଲା ଏବଂ କାଠ ମଧ୍ୟ ରୋଷେଇ କରିବାରେ ବ୍ୟବହାର କରାଯାଉଥିଲା। ତ କ'ଣ ନା ସେଥିରୁ ତାପ ଶକ୍ତି ଆମେ ଯାହା ଜାଳି ତାପ ଶକ୍ତି ସୃଷ୍ଟି ହେଲା ତାହାକୁ ଆମେ ବ୍ୟବହାର କରିଲୁ, ତ ତାକୁ କୁହାଗଲା ଜାଳେଣୀ ବା ଇନ୍ଧନ। ଏହି ଇନ୍ଧନକୁ କେଉଁ କେଉଁ କାର୍ଯ୍ୟରେ ଆମେ ବ୍ୟବହାର କରୁ ଏବଂ ତାହା କେଉଁ ଅବସ୍ଥାରେ ଥାଏ ନା ଇନ୍ଧନ ଯାନବାହନ ଚଳାଚଳ କ୍ଷେତ୍ରରେ ଦରକାର ହୁଏ। ଆମେ ଜାଣୁ ପେଟ୍ରୋଲ ଡିଜେଲକୁ ସାଧାରଣତଃ ଆମେ ଗାଡ଼ି ମଟରରେ ବ୍ୟବହାର କରିଥାଉ। ତ ତାହା କ'ଣ ନା ଯାନବାହନ ଇନ୍ଧନ କ'ଣ ହେଲା ନା ପେଟ୍ରୋଲ ଏବଂ ଡିଜେଲ। ସେହିପରି ରକେଟ୍ ଓ ଏରୋପ୍ଲେନ୍ର ମଧ୍ୟ ସ୍ୱତନ୍ତ୍ର ଧରଣର ଇନ୍ଧନ ରହିଛି, ସେଠାରେ ମଧ୍ୟ ତ ପେଟ୍ରୋଲ ଡିଜେଲ ନାହିଁ, ଅନ୍ୟ ପ୍ରକାର ଏକ ଇନ୍ଧନ ବ୍ୟବହାର ହେଉଛି। ଏବଂ ଇନ୍ଧନର ଅବସ୍ଥା କ'ଣ ଥାଏ ନା ତାହାକୁ ଆମେ କଠିନ, ତରଳ ବା ଗ୍ୟାସୀୟ ମଧ୍ୟ ବ୍ୟବହାର କରିପାରିବା। କଠିନ ଇନ୍ଧନ କେଉଁଟା ନା କୋଇଲା ଏବଂ କାଠ। ତରଳ ଇନ୍ଧନ ପେଟ୍ରୋଲ ଏବଂ କେରୋସିନ୍। ଗ୍ୟାସୀୟ ନା ଆମର ଯେଉଁ ପ୍ରାକୃତିକ ଗ୍ୟାସ୍ ଗୁଡ଼ିକ ରହିଛି, ତୁମେମାନେ CNG ବିଷୟରେ ଶୁଣିଥିବ। କେତେକ ଗାଡ଼ି ଆଜିକାଲି ମାନେ ପ୍ରାକୃତିକ ଗ୍ୟାସ୍ ମାନେ ପେଟ୍ରୋଲ ଡିଜେଲ ସଂରକ୍ଷଣ ପାଇଁ ପ୍ରାକୃତିକ ଗ୍ୟାସ୍ ଯେପରି CNGକୁ ବ୍ୟବହାର କରାଯାଉଛି ଏବଂ ବଡ଼ ବଡ଼ ସହର ଯେପରି ମୁମ୍ବାଇରେ ମଧ୍ୟ ସେଠାରେ ଆମେ ଗ୍ୟାସ୍ ୟୁଜ୍ କରୁଛୁ, ସିଲିଣ୍ଡର ଏପରି ୟୁଜ୍ କରୁଛୁ। ସେମାନେ ସେଠି CNG pipe ଲାଗିଥିବ, ମାନେ ପ୍ରାକୃତିକ ଗ୍ୟାସ୍ର କନେକ୍ସନ୍ ଲାଗିଥିବ, ସେମାନେ ତାହା ବ୍ୟବହାର କରି ରୋଷେଇ କାର୍ଯ୍ୟ କରନ୍ତି। ତେବେ ଯେଉଁ ଏହି ଇନ୍ଧନ ରହିଲା, ଇନ୍ଧନ କ'ଣ ନା ପ୍ରତ୍ୟେକ ଇନ୍ଧନ ଗୋଟିଏ ଗୋଟିଏ ଦାହ୍ୟ ପଦାର୍ଥ, ମାତ୍ର ପ୍ରତ୍ୟେକ ଦାହ୍ୟ ପଦାର୍ଥକୁ ଆମେ ଇନ୍ଧନ କହିପାରିବା ନାହିଁ। ଯେପରି ଦାହ୍ୟ ପଦାର୍ଥ ଦୁଇଟି ଏକ୍ଜାମ୍ପଲ୍ ନେବା, ଗୋଟେ ପଥର ଏବଂ ଗୋଟିଏ କାଠ। ଏହି ଦୁଇଟି ମଧ୍ୟରୁ ଦୁଇଟି ଇନ୍ଧନ ନୁହେଁ, ଗୋଟିଏ ହେଉଛି ଇନ୍ଧନ। ଦୁଇଟି ଦାହ୍ୟ ପଦାର୍ଥ ମାନେ ଦୁଇଟି ଜାଗାରେ ମାନେ ଦୁଇଟି ଯେଉଁ ବସ୍ତୁ ରହିଛି ଉଭୟରେ ନିଆଁ ଲାଗିପାରିବ, କିନ୍ତୁ ଦୁଇଟି ଆମର ଇନ୍ଧନ ନୁହେଁ। ଦୁଇଟିରୁ ଆମେ ତାପ ଶକ୍ତିକୁ ବ୍ୟବହାର କରିପାରିବା ନାହିଁ। କାଠକୁ ଆମେ ଜାଳି ସେଥିରୁ ଯେଉଁ ତାପ ଶକ୍ତି ଆମେ ମାନେ ସେଥିରୁ ବାହାରିବ ତାହାକୁ ଆମେ ବ୍ୟବହାର କରିପାରିବା। ଯେପରି କାଠ ଜାଳିଲେ ଆମେ ସେଥିରୁ ଖାଦ୍ୟ ରୋଷେଇ ତିଆରି କରିବା, କିନ୍ତୁ ପଥର ଜାଳିଲେ ତ ଆମେ ସେଥିରୁ ଏମିତି ରୋଷେଇ କରିପାରିବା ନାହିଁ। ତେଣୁ କ'ଣ ନା ପ୍ରତ୍ୟେକ ଇନ୍ଧନ ଗୋଟେ ଦାହ୍ୟ ପଦାର୍ଥ ହୋଇପାରିବ, କିନ୍ତୁ ଦାହ୍ୟ ପଦାର୍ଥ ଯେପରି ପଥର ତାହାକୁ ଆମେ ଇନ୍ଧନ ବୋଲି କହିପାରିବା ନାହିଁ। ନେକ୍ସଟ ରହିଛି ଆଦର୍ଶ ଇନ୍ଧନ। ଆଇଡ଼ିଆଲ ଫୁଏଲ୍ ମାନେ କ'ଣ ନା ଏପରି ଇନ୍ଧନ ଯେଉଁଠାରେ ଏହିସବୁ କ୍ୱାଲିଟି ରହିଥିବ ତାହାକୁ ଆଦର୍ଶ ଇନ୍ଧନ କୁହାଯିବ। କ'ଣ କ'ଣ ସେ କ୍ୱାଲିଟି ନା ଏହାକୁ ଜାଳିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ମିଳୁନଥିବ, ସୁବିଧାରେ ବେଶୀ ଦିନ ପର୍ଯ୍ୟନ୍ତ ସଂରକ୍ଷଣ ହୋଇପାରୁଥିବ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁବିଧାରେ ନେବା ଆଣିବା କରିପାରୁଥିବ, ଏହାର ଉଚ୍ଚ କ୍ୟାଲୋରୀ ମୂଲ୍ୟ ଥିବ, ଅର୍ଥାତ୍ କମ୍ ୟୁଜ୍ କରି ଏଥିରୁ ବେଶୀ ଶକ୍ତି ଉତ୍ପନ୍ନ କରିପାରୁଥିବା ଆମେ, ଏବଂ ଶସ୍ତା ଓ ସୁବିଧାରେ ସବୁଠାରେ ମିଳିପାରୁଥିବ ଏବଂ ଏହି ଦହନକୁ ସହଜରେ ନିୟନ୍ତ୍ରଣ କରାଯାଇପାରୁଥିବ। ମାନେ ଆମର ଗ୍ୟାସ୍ ଚୁଲା ଯେପରି କ'ଣ ଆମେ ଏହାକୁ ହାଇ ଫ୍ଲେମ୍ କରିପାରୁ ଏବଂ ଲୋ ଫ୍ଲେମ୍ ବି କରିପାରୁ, ମାନେ ସେ ହୁତ୍ ହୁତ୍ ମଧ୍ୟ ଜଳିପାରେ ଏବଂ ବହୁତ ଡିମ୍ରେ ମଧ୍ୟ ଜଳିପାରେ, ତାହାକୁ ଆଜି ସେ ଦହନରେ ନିୟନ୍ତ୍ରଣ କରିପାରିବା। ଏବଂ ଏହି ଯେଉଁ ସବୁ କ୍ୱାଲିଟି ଗୁଡ଼ିକ ରହିଛି, ଏପରି ଇନ୍ଧନ ନାହିଁ ଯାହାଫଳରେ ଏହି ସମସ୍ତ ଏହି ଯେଉଁ ଗୁଣ ରହିପାରିବ। କାହା ପାଖରେ ହୁଏ ତ ଯେଉଁ ଆମର କେତୋଟି ଗୁଣ ରହିଲା? 1, 2, 3, 4, 5, 6, ପାଞ୍ଚଟି ଗୁଣ ଥିବ କିନ୍ତୁ ଗୋଟିଏ ଗୁଣ ନଥିବ। ତ ତାହା କ'ଣ ହେଲା? ତ ଆଦର୍ଶ ଇନ୍ଧନ ପ୍ରାୟତଃ ମାନେ ଅସମ୍ଭବ ନାହିଁ, ଟିକେ କଷ୍ଟ ଏମିତି ମିଳିବା। ଏହି ଯେଉଁ ପାଞ୍ଚଟି ଗୁଣ ମାନେ ଛଅଟି ଗୁଣ ରହିଛି, ସେ ଛଅଟି ଗୁଣ ଥିଲେ ତାହା କୁହାଯିବ ଆଦର୍ଶ ଇନ୍ଧନ। ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରୁଥିବା, ବେଶୀ ଦିନ ସଂରକ୍ଷଣ ହୋଇପାରୁଥିବ, ବର୍ଜ୍ୟବସ୍ତୁ କିଛି ବାହାରୁ ନଥିବ ଏବଂ କମ୍ ୟୁଜ୍ କରି ଅଧିକ ତାପ ସେ ଦେଉଥିବ ଏବଂ ଶସ୍ତା ସୁବିଧାରେ ମିଳୁଥିବ। ଏହାର ଦହନକୁ ଆମେ କଣ୍ଟ୍ରୋଲ ମଧ୍ୟ କରିପାରୁଥିବା। ତ ଆଜି ଆମେ କ'ଣ କ'ଣ ପଢ଼ିଲେ ଦେଖିବା। ଆଜି ଆମେ ପଢ଼ିଲେ ଇନ୍ଧନ କ'ଣ ଏବଂ ଆଦର୍ଶ ଇନ୍ଧନ କ'ଣ। ଇନ୍ଧନ ଜାଣିଲେ ନା, ଯେଉଁ ପଦାର୍ଥକୁ ଆମେ ଜାଳି ସେଥିରୁ ଯେଉଁ ବି ତାପ ଶକ୍ତି ବାହାରୁଛି, ନିଜ କାର୍ଯ୍ୟ ଆମେ ବ୍ୟବହାର କରିଲେ ତାହାକୁ ଇନ୍ଧନ କୁହାଗଲା। କାର୍ଯ୍ୟ କ'ଣ ନା ବିଭିନ୍ନ ପ୍ରକାର ଯାନବାହନ ଚଲାଇବାରେ ବ୍ୟବହାର କରାଯାଏ ଏବଂ ଏହାର ତିନୋଟି ଅବସ୍ଥା ରହିପାରେ, କଠିନ ରହିପାରେ, ତରଳ ରହିପାରେ, ଗ୍ୟାସୀୟ ମଧ୍ୟ ରହିପାରେ। ଇନ୍ଧନ ପରେ ଆମେ ଏବେ କ'ଣ ଦେଖିଲେ ନା ପ୍ରତ୍ୟେକ ଇନ୍ଧନ ଦାହ୍ୟ ପଦାର୍ଥ ହୋଇପାରେ, ମାନେ ଇନ୍ଧନ ଗୁଡ଼ିକ ଯେହେତୁ ଜଳେ ତେଣୁ ତାହା ହେଲା ଦାହ୍ୟ ପଦାର୍ଥ। କିନ୍ତୁ ପ୍ରତ୍ୟେକ ଇନ୍ଧନକୁ ଆମେ ପ୍ରତ୍ୟେକ ଦାହ୍ୟ ପଦାର୍ଥକୁ ଇନ୍ଧନ ବୋଲି କହିପାରିବା ନାହିଁ, କାରଣ ସବୁ ପ୍ରକାର ଦାହ୍ୟ ପଦାର୍ଥରୁ ଆମକୁ ଯେତିକି ଆମେ ତାପ ଶକ୍ତିକୁ ଆମେ ନିଜେ ବ୍ୟବହାର କରିପାରିବା ନାହିଁ। ତେଣୁ ପଥରଟି ଦାହ୍ୟ ପଦାର୍ଥ ହେଲେ ମଧ୍ୟ ତାହା ଆମ ପାଇଁ ଇନ୍ଧନ ହେଇପାରିବ ନାହିଁ। ଏହାପରେ ଦେଖିଲେ ଆଦର୍ଶ ଇନ୍ଧନ କ'ଣ ନା ଏସବୁ ପଏଣ୍ଟ ଗୁଡ଼ାକ ଯାହା ପାଖରେ ଥିବ, କ'ଣ କ'ଣ ନା କିଛି ଖରାପ ଜିନିଷ ବାହାରୁ ନଥିବ, ମାନେ ପାଉଁଶ ବିଷାକ୍ତ ଗ୍ୟାସ୍ ବାହାରୁ ନଥିବ, ବେଶୀ ଦିନ ପର୍ଯ୍ୟନ୍ତ ଆମେ ସଂରକ୍ଷଣ କରି ରଖିପାରୁଥିବା, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପୁରା ସୁବିଧାରେ ଟ୍ରାନ୍ସଫର୍ ହେଇପାରୁଥିବ, ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ, ଅର୍ଥାତ୍ କମ୍ ୟୁଜ୍ କରି ମାନେ କମ୍ ଇନ୍ଧନ ବ୍ୟବହାର କରି ଅଧିକରୁ ଅଧିକ ଆମେ ଶକ୍ତି ସେଥିରୁ ଉତ୍ପନ୍ନ କରିପାରୁଥିବା, ଶସ୍ତା ଓ ସୁବିଧା ଠାରେ ମଧ୍ୟ ମିଳୁଥିବ ଏବଂ ଏହି ଦହନକୁ ସହଜରେ ନିୟନ୍ତ୍ରଣ କରାଯାଇ ପାରୁଥିବ। ତେବେ ଏହି ଯେଉଁ ଇନ୍ଧନକୁ ଆମେ ମାନେ 100% ଆଦର୍ଶ ଇନ୍ଧନ ନୁହେଁ କୌଣସି ଇନ୍ଧନ ମଧ୍ୟ, କିନ୍ତୁ 95% ତ ହୋଇପାରିବ, ମାନେ ପ୍ରାୟତଃ ଭଲ ପାଖାପାଖି ଏମିତି ଆଦର୍ଶ ଇନ୍ଧନ ପାଖାପାଖି ଇନ୍ଧନ ଆଜି ପର୍ଯ୍ୟନ୍ତ ରହିଛି। ତେବେ ଆଜିର କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ ତେବେ ସବସ୍କ୍ରାଇବ୍ କରିନିଅ। ଏହାପରେ ଯେଉଁ ଇନ୍ଧନର କ୍ଷତିକାରକ ପ୍ରଭାବ ଅଛି, ଇନ୍ଧନର ଦକ୍ଷତା ରହିଛି, ଏହିସବୁ ଟପିକ୍ ଗୁଡ଼ିକ ଅପଲୋଡ଼ ହେଲେ ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଏହିପରି ଏକ୍ସପ୍ଲାନେସନ୍ ଅଭ୍ୟାସ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।